କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଚାଷ କାର୍ଯ୍ୟ କରୁଥିବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଟପାଡ଼ ବିଧାୟିକା କୋଟପାଡ଼ ବ୍ଲକରେ ବିଭିନ୍ନ ସ୍ଥାନରେ ବୁଲି ବୁଲି ଚାଷ ଜମିରେ ଚାଷ କାର୍ଯ୍ୟ କରୁଥିବା ଆଦିବାସୀ ମହିଳାଙ୍କୁ ରେନିକୋଟ୍ ଏବଂ ଶାଢ଼ୀ ବାଣ୍ଟିଥିଲେ। ପଦ୍ମିନୀ ଦିଆନ ମଧ୍ୟ ଚାଷୀ ପରିବାରର। ସେ ନିଜେ ଜାଣିଛନ୍ତି ବର୍ଷାରେ ଭିଜି ଭିଜି ଶୀତ କାକରରେ କିଭଳି ଚାଷ କାର୍ଯ୍ୟ କରାଯାଏ। ତାକୁ ଦୃଷ୍ଟିରେ ରଖି ବିଧାୟିକା ଚାଷ ଜମିରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ବିଭିନ୍ନ ପଞ୍ଚାୟତରେ ରେନିକୋଟ୍ ଏବଂ ଶାଢ଼ୀ ଦେଇଥାନ୍ତି। ବିଧାୟିକା ପ୍ରତ୍ୟେକ ଦିନ ସକାଳୁ ସକାଳୁ ବାହାରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି। ତାଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ଚାଷ କାର୍ଯ୍ୟ କରୁଥିବା ମହିଳାମାନେ କୃତଜ୍ଞତା ଜଣାଇଛନ୍ତି। ବେଳେବେଳେ ବିଧାୟିକା ଚାଷ କାର୍ଯ୍ୟ କରୁଥିବା ଆଦିବାସୀ ମହିଳାଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ମହିଳାଙ୍କ ସହ ମିଶି ଚାଷ ଜମିରେ ଧାନ ତଳି ରୋଇଥାନ୍ତି। ନିଜ ଗହଣରେ ବିଧାୟିକାଙ୍କୁ ପାଇ ମହିଳାମାନେ ଗୀତ ଗାଇ ଗାଇ କ୍ଷେତରେ ଚାଷ କାର୍ଯ୍ୟ କରିଥାନ୍ତି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।